ହେ ମହାବାହୁ, ଜଗତ ଉଦ୍ଧାର ହେଉ, ସାର୍ଥାରୁ ଶ୍ରୀକ୍ଷେତ୍ରକୁ ତୋ ଡୋରି ଲାଗିଥାଉ, ସାର୍ଥାରୁ ଶ୍ରୀକ୍ଷେତ୍ରକୁ ରଥ ଗଡ଼ିଯାଉ, ସହସ୍ର ବାହୁରେ ଅଞ୍ଚଳବାସୀଙ୍କୁ ତୋ କରୁଣା ରହିଥାଉ। ବାଲେଶ୍ଵର ସଦର ବ୍ଲକ ଅନ୍ତର୍ଗତ ସାର୍ଥା, ସେହି ସାର୍ଥା ଚକ ବାଂଶ୍ରୀ ଠାରେ ଚାଲିଛି ଶ୍ରୀ ଜଗନ୍ନାଥଙ୍କର 32 ବେଶ ମଧୁର ମେଳା। ଏହି ଶ୍ରୀ ଜଗନ୍ନାଥଙ୍କର 32 ବେଶରେ ଏଠାରେ ଏକ ଆଧ୍ୟାତ୍ମିକ ସଭା ହୋଇଥିଲା। ସେହି ସଭାରେ ମେଳାର ସମ୍ପାଦକ ତଥା ପ୍ରଫେସର ତରଣୀ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଜେପିର ଓଡ଼ିଶାର ପିତାମହ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନର ବାଲେଶ୍ଵର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇ ଏହି 32 ବେଶକୁ ଆୟୋଜନ କରିଥିବା ଏ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜଣାଇଥିଲେ।
सुभद्राभ्यां श्री जगन्नाथाय ते नमः। रत्नाकराधौतपदा हिमालय किरीटिनी ब्रह्मराजर्षि रत्नाभ्यां वन्दे भारत मातरम्। बोलो श्री श्री जगन्नाथ महाप्रभु की, बोलो भारत माता की।
Preview.
ସେତିକିରେ ସନ୍ତୁଷ୍ଟ ହବ। ହରି ଅନନ୍ତ, ହରି କଥା ଅନନ୍ତ, ସେ କିଏ ଜାଣିବ? ଶ୍ରୀ ଜଗନ୍ନାଥ ଲୀଳାମୟ, ତାଙ୍କ ବିଷୟରେ ସେ ଶୈବର ଶିବ, ବୈଷ୍ଣବର ବିଷ୍ଣୁ, ବ୍ରହ୍ମର ବ୍ରହ୍ମ, ବେଦାନ୍ତିର ବ୍ରହ୍ମ ଏବଂ ଶକ୍ତିର
Preview.
ଏଠାରେ ଭକ୍ତ ଓ ଭଗବାନଙ୍କର ଏ ଅପୂର୍ବ ମିଳନସ୍ଥଳୀ ବୋଲି କହିଥିଲେ। ଶ୍ରୀ ଜଗନ୍ନାଥ, କୃଷ୍ଣ, ରାମ ସମୂହ ସମାନ। ସେ କହିଥିଲେ, ଶ୍ରୀ ଜଗନ୍ନାଥଙ୍କ ପାଖରେ କୃଷ୍ଣ, ରାମ, କାଳୀ, ଶ୍ରୀ ଗଣେଶ ସମସ୍ତ ଦେବଦେବୀଙ୍କୁ, ସମସ୍ତ ଦୈବ ଶକ୍ତିଙ୍କୁ ଆମେ ପାଇପାରିବୁ। ଭକ୍ତ ଭଗବାନଙ୍କୁ ଗାଳି ଦିଏ, କଟୁ କଥା କୁହେ, ତଥାପି ଭଗବାନ ଅଭୟ ପ୍ରଦାନ କରନ୍ତି। ଶ୍ରୀ ଜଗନ୍ନାଥ ସାରା ପୃଥିବୀର ବଡ଼ ଠାକୁର। ସମସ୍ତେ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୁଅନ୍ତୁ ବୋଲି କହିଥିଲେ ସାଂସଦ। ଏହି ସଭାରେ ମଧ୍ୟ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗ ଦେଇ ଏହି 32 ବେଶକୁ ଆୟୋଜନ କରିଥିବା ଅଞ୍ଚଳବାସୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଶ୍ରୀ ଜଗନ୍ନାଥଙ୍କର ମାୟାଡୋରିରେ ସାର୍ଥା ପାଖରୁ ସାର୍ଥା ଚକ ପ୍ରତ୍ୟେକ କୋଣ ଅନୁକୋଣର ଲୋକମାନଙ୍କୁ ଜଗନ୍ନାଥଙ୍କର ମାୟାଡୋରି ଗୋଟାଏ ଡୋରିରେ ବାନ୍ଧି ଦେଇଛି ଏ ଅଞ୍ଚଳବାସୀଙ୍କୁ। ଶ୍ରୀ ଜଗନ୍ନାଥଙ୍କ କୃପା ସବୁବେଳେ ରହିଥାଉ ଏ ଅଞ୍ଚଳବାସୀଙ୍କୁ, କହିଥିଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଏହି ସଭାରେ ମଧ୍ୟ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଯୁବନେତା ବିକ୍ରମ କେଶରୀ ପଣ୍ଡା ଯୋଗ ଦେଇ 32 ବେଶକୁ ଆୟୋଜନ କରିଥିବା ଅଞ୍ଚଳବାସୀଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ସାର୍ଥାକୁ ଶ୍ରୀକ୍ଷେତ୍ର ସହିତ ତୁଳନା କରିଥିଲେ। ଶ୍ରୀକ୍ଷେତ୍ର ପ୍ରଥମ ଅକ୍ଷର ସ, ସାର୍ଥା ପ୍ରଥମ ଅକ୍ଷର ସ। ତେଣୁ ସାର୍ଥା, ସାର୍ଥା ଚକ ଓ ଶ୍ରୀକ୍ଷେତ୍ର ମଧ୍ୟରେ କୌଣସି ଦୂରତା ନାହିଁ। ଆମେ ଶ୍ରୀ ଜଗନ୍ନାଥଙ୍କୁ ଏହିଠାରେ ହିଁ ପାଇପାରିବୁ। ଶ୍ରୀ ଜଗନ୍ନାଥ ଏ ଅଞ୍ଚଳବାସୀଙ୍କୁ ଅମାପ କରୁଣା ଅଜାଡ଼ି ଦିଅନ୍ତୁ ବୋଲି କହିଥିଲେ ଶ୍ରୀ ପଣ୍ଡା।
ଜଗନ୍ନାଥଙ୍କର 32 ବେଶ ଉଦ୍ଦେଶ୍ୟରେ ଏଠି ଯେଉଁ ମଧୁର ମେଳା ହେଇଛି, ସେଥିରେ ଉପସ୍ଥିତ ହେଇକରି ମୁଁ ନିଜକୁ ଧନ୍ୟ ମନେ କରୁଛି। ହଜାର ହଜାର ଲୋକ ଏଠି ଆସୁଛନ୍ତି, ବିଭିନ୍ନ ପ୍ରକାର ଜିନିଷପତ୍ର କିଣାବିକା ହେଉଛି ଏବଂ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଦେଖିକରି ସମସ୍ତେ ଆନନ୍ଦିତ ହେଉଛନ୍ତି, ଭକ୍ତି ଭାବରେ ବିଭୋର ହେଉଛନ୍ତି। ଯେଉଁମାନେ ଏହାର ଆୟୋଜନ କରିଛନ୍ତି, ମୁଁ ସେମାନଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛି। ବହୁତ ଆନନ୍ଦିତ ଅଛି।
ଶ୍ରଦ୍ଧାଳୁମାନଙ୍କୁ କ'ଣ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କୁ କ'ଣ କହିବେ?
ତାଙ୍କୁ କହିବି, ଜଗନ୍ନାଥଙ୍କ ପ୍ରତି ସମର୍ପିତ ହୁଅନ୍ତୁ।
ମୁଁ ଆଶ୍ଚର୍ଯ୍ୟଚକିତ ହେଇଛି ଏଠି ଆସିକି ଯେ ଚକସାର୍ଥାରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଛି। ବହୁତ ଜାଗାରେ ମୁଁ ପ୍ରଭୁ ଜଗନ୍ନାଥଙ୍କର 32 ବର୍ଷ ଦେଖିଛି, କିନ୍ତୁ ଏଠି ଗୋଟେ ସ୍ୱତନ୍ତ୍ରତା ଅଛି। ଏଠି ଅତ୍ୟନ୍ତ ସୁନ୍ଦର ଭାବରେ ଏବଂ ସବୁଠାରୁ ବଡ଼ କଥା ହେଲା ସବୁ ଗ୍ରାମବାସୀ ମିଶିକି ସେୟାର କରିଛନ୍ତି ଏବଂ ଏତେ ଭଲ ମେଳାର ଆୟୋଜନ କରିଛନ୍ତି, କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଏବଂ ଜଗନ୍ନାଥଙ୍କର ଯେଉଁ 32 ବେଶ ହେଇଛି ଖୁବ୍ ମୋହନୀୟ, ଖୁବ୍ ସୁନ୍ଦର ହେଇଛି। ମୁଁ ତ ଆଉଥରେ ଭାବୁଛି ଆଉଥରେ କୌଣସି ଗୋଟେ ଦିନ ଆସିକି ଆଉଥରେ ଦେଖିବି, ତେଣୁ ଦେଖିବାର ଆର ଶେଷ ହେଉନାହିଁ। ତେଣୁ ଧନ୍ୟବାଦ ଦେବି। ଏ ଅଞ୍ଚଳ ଆଗରୁ ଯିବା ଆସିବା କରିବା ସମସ୍ୟା ଥିଲା, ଲୋକ ଆସିପାରୁନଥିଲେ, କିନ୍ତୁ ଏ ଅଞ୍ଚଳ ଏବେ ଲୋକଲୋଚନକୁ ଆସିଛି ଏବଂ ଏ ଚକସାର୍ଥା ଅଞ୍ଚଳ, ସାର୍ଥା ଅଞ୍ଚଳ ଆଗାମୀ ଦିନରେ ଆହୁରି ଉନ୍ନତି କରିବ ଏ ଆଶା ରଖୁଛି। ପ୍ରଭୁ ଜଗନ୍ନାଥର କୃପା ଆପଣମାନଙ୍କ ସମସ୍ତଙ୍କ ଉପରେ ରହୁ, ସବୁ ପରିବାରର ମଙ୍ଗଳ ହେଉ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଟିକେ।
ବିକ୍ରମ ପଣ୍ଡା।
ଯେଉଁ 32 ବେଶ ମେଳା ଚାଲିଛି, ଆସିଥିଲେ, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ମୁଁ ତ ଅଭିଭାଷଣ କହୁଥିଲି କି ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି ହେଇଛି। ସାର୍ଥା ଆଉ ଶ୍ରୀକ୍ଷେତ୍ର ଭିତରେ ଯେଉଁ ଦୂରତା ଥିଲା ତାହା ଆଜି କମିକି ଏକ ହେଇଯାଇଛି। ଧନ୍ୟବାଦ ଦେବି କମିଟିକୁ ଏବଂ ଯେଉଁମାନେ ଅର୍ଗାନାଇଜେସନ୍ ଏଇ ଯେଉଁ ଆକୁ ଅର୍ଗାନାଇଜ୍ କରିଛନ୍ତି। ଏବଂ ଆମେ ସମସ୍ତେ ଜାଣିଛୁ ଯେ ହେଉଛନ୍ତି ଇଏ ଭକ୍ତର ଠାକୁର ନିରାକାର। ତେଣୁ ଆଜି ସାର୍ଥାର ଯେଉଁ 32 ବେଶ ହେଇଛି, ଏ ଖାଲି ଏ ଅଞ୍ଚଳ ପାଇଁ ନୁହେଁ, ସେ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ବିଷୟ। ମୁଁ ଆଶା କରୁଛି ଯେଉଁ ଆଜି 32 ବେଶରେ ଜଗନ୍ନାଥ ଆମକୁ ଦେଖା ଦେଉଛନ୍ତି, ଏକ ବିକଶିତ ପାଇଁ ପ୍ରଭୁଙ୍କର ଯେଉଁ ମାୟା, ପ୍ରଭୁଙ୍କର ଯେଉଁ ଲୀଳା ଅଞ୍ଚଳ ଏବଂ ଜଣେ ଭକ୍ତ ହିସାବରେ ପ୍ରାର୍ଥନା କରିବି ନିର୍ବାଚନ ମଣ୍ଡଳୀ ନମ୍ବର 1 ଏତିକି ଆଶା।
କାରଣ ସେ ଯେଉଁ ଆକାରରେ ଅଛନ୍ତି, ଏପରି କୌଣସି ପ୍ରାଣୀ ନାହାନ୍ତି। ନିରାକାର କହିଲେ ବି ଚଳିବ, ସାକାର କହିଲେ ଯେହେତୁ ସେ ସଗୁଣ ବୋଲି ସେ ପାଟି ନଥାଇକି ସବୁ ଖାଇବ, ଷାଠିଏ କୋଟି ଗୋଡ଼ ନଥାଇକି ଚାଲି ପକାଉଛନ୍ତି, ନଥାଇକି ଚାଲି। ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କ ଅଂଶରୁ ସୃତ ହେଲେ ବୋଲି କୁହାଯାଏ।
ଜଗନ୍ନାଥ ସହାୟ ହୁଅନ୍ତୁ।
ଏହି ସଭାରେ ମଧ୍ୟ ବିଜେପି ସାର୍ଥା ପଞ୍ଚାୟତ ସଭାପତି ଅରବିନ୍ଦ ଜେନା, ଆଳମେଦା ବିଜେଡ଼ି ଯୁବନେତା ଦିଲ୍ଲୀପ ଜେନା, ସାର୍ଥା ପୂର୍ବତନ ପିଏସ୍ ମେମ୍ବର ନିରଞ୍ଜନ ଗିରି ଯୋଗ ଦେବା ସହ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସଭାରେ ମେଳାର ସଭାପତି ପୂର୍ବତନ ସରପଞ୍ଚ ସଞ୍ଜୀବ କୁମାର ମଣ୍ଡଳ ସ୍ୱାଗତ ଭାଷଣ ଦେବା ସହିତ ଝାଡ଼େଶ୍ୱର ମଲ୍ଲିକ ଅତିଥି ଆମନ୍ତ୍ରଣ କରିଥିଲେ। ଏଠାରେ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଓ ମଧୁର ମେଳାରେ ସନ୍ଧ୍ୟାରେ ଏକ ଭଜନ ସନ୍ଧ୍ୟା ଆୟୋଜନ କରାଯାଇଥିଲା। ହେ ମହାବାହୁ, ଜଗତ ଉଦ୍ଧାର ହେଉ, ଏତିକି ପ୍ରାର୍ଥନା। ସାର୍ଥା ବାଂଶୀରୁ ମୁଁ ରୋହିତ କୁମାର, କେଏମ୍ ନ୍ୟୁଜ୍, ସ୍ୱାଭିମାନ।